ହ୍ୟାଲୋ ଗାଇଜ୍, ଆଜିକାର ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ। ଆଜି ମୁଇଁ ଦେଖାମି ଆପଣମାନଙ୍କୁ ଆଲୁ ବାଇଗଣ ଫୁଲକୋବିର ଗୋଟେ ସନ୍ତୁଳା। ପହିଲା ଗୋଟେ କଢ଼େଇଟେ ନିଆଗଲା, କଢ଼େଇ ଉପରେ ଟିକେ ଦିଆହେଲା ତେଲ। ତେଲ ପରେ କାଣା ଦିଆହେଉଛି ଆପଣମାନେ ଦେଖୁନ୍। ଧୀରେ ଧୀରେ କରି ଭିଡ଼ିଓଟା ଆଗକେ ଆଗକେ ଯାଉଛି।
ଏନ୍ତା ବୋଲବୁ ଦେଖିବୁ।
ଆଜି ଫେର୍ ମିଟିଂ ଡାକିବି ସୋମବାର।
ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗୁଛି, ଗୋଟେ ଲାଇକ୍ କରିବେ, ସେୟାର କରିବେ, ସପୋର୍ଟ କରିବେ ଆପଣମାନେ। ଆଉ ଦେଖୁନ୍, ଏଥିରେ ସୋରିଷ ଦେଇଦେଲି, ଏଥିରେ ଦୁଇଟା ମିର୍ଚା ପକାଇ ଦିଆହେଲା। ମିର୍ଚା ପକାଲା ପରେ
ହେଇଥିବା।
ଆମେ
ଲଗେଇ ଦଉଥିବେ ଲୋକ।
କଟା ହେଇଥିବା ପରିବାକେ ଦେଇଦେମା। ଦେଖୁନ୍, ଏଟା ଯେତେ ଅଛି ସବୁ ଧୁଇ ଧୁଆ କରି ରଖା ହେଇଥିଲା ପରିବା, ଆଉ ଏଟାକେ ଦେଇ ଦିଆହେଲା।
କାଁ ପକେଇ ମୋଲା।
ତାପରେ ସେଠି ଟିକେ ଆମେ ନୁନ୍ ଦେଇଦେମା। ଦେଖୁନ୍, ସବୁ ପରିବା ଏଠି ଦିଆ ହଉଛି। ଟିକେ ଘାଣ୍ଟି ଦିଆହେଲା ଏଟା। ଦେଖବାର୍ ଲାଗି ତ ବଢ଼ିଆ ଲାଗୁଛେ, ଖାଇବାର୍ ଲାଗି କେନ୍ତା ଲାଗ୍ବା ଯେ କିଏ ଜାନେ। ଯେନ୍ଟା ଆଖିକେ ସୁନ୍ଦର ଦେଖାଯାଏସି, ସେଟା ଏକା ସୁଆଦ କର୍ସି। ଆଖିକେ ସୁନ୍ଦର ଦିଶୁଥିବା, ନାକକେ ଭଲ୍ ବାସ୍ନା ଯେନ୍ ଜିନିଷ ଦଉଥିବା, ସେଟା ସ୍ୱାଦିଷ୍ଟଟା ବଢ଼ି ଯାଏସି। ଆକ୍ଚୁଆଲି କହିବାକେ ଗଲେ ଆମେ ଭୃସଙ୍ଗ ପତ୍ର ଗୋଟେ ଦଉଛେଁ, ମିର୍ସିଙ୍ଗା ପତ୍ର ଯେନ୍ଟା କହୁଛେଁ। ଆକ୍ଚୁଆଲି କାଣା ଆମେ ସେଟା ଖାଇବାର୍ କୌଣସି ଟେଷ୍ଟ ନାଇଥାଏ, କିନ୍ତୁ ଓନ୍ଲି ତାର୍ ବାସ୍ନା ଲାଗି ବୋଲି ଆମେ ସେଟାକେ ଖାଏସୁଁ ଆର୍ ଆମକୁ ଭଲ୍ ଲାଗ୍ସି, ସେଟାକେ ବ୍ୟବହାର ବି କର୍ସୁଁ ସେ ପତ୍ରଟାକେ। ଆଉ ଏଥିରେ ହଳଦୀ ଦିଆହେଲା। ବର୍ତ୍ତମାନ ଏଟାକେ ଘାଣ୍ଟି ଦିଆହେବା। ହଁ, ମୁଇଁ କାଣା କହୁଥିଲି କି ଯେନ୍ କହୁଥିଲି ବାସ୍ନା ଅନୁସାରେ ବୋଲିକିନା, ଏଟା ରେଡ଼ି ହେଇଗଲା ପରେ ଆମେ ଦହି ପଖାଲ ବନେଇଛୁଁ। ଦେଖୁନ୍, ଏଟା ସବୁ କାଟିକରି, କାକୁଡ଼ି ଇଆଡ଼ୁ ସିଆଡ଼ୁ ସବୁ କାଟିକରି ଦହି ପଖାଲ ବନା ହେଇଛି, ଯେନ୍ଟାକି ଆପଣ ଦେଖବାର୍ ଲାଗି ଆପଣ ପାଉଛନ୍। ଆର୍ ଏଇଟା କାଲିର ଭିଡ଼ିଓ ଏ।
ଭିଡ଼ିଓଟା କେନ୍ତା ଲାଗଲା ଯେ ଆପଣମାନେ କହିବେ। ଆଉ କାଣାରେ
କାଲି ଇ ଭିଡ଼ିଓଟା ଆପଣମାନଙ୍କୁ ଦେମି, ଯେନ୍ଟା ଆମେ କରିଛେଁ, ଆପଣମାନେ ଦେଖୁନ୍। ଆଉ କେନ୍ତା ଲାଗୁଛେ ଭିଡ଼ିଓଟା କମେଣ୍ଟ ମାଧ୍ୟମରେ ବତାବେ। ଆଉ ଦେଖୁନ୍,